ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯାଇଛି ଏବଂ ଏହି ଲ୍ୟାଣ୍ଡଫଲ୍ ତିନି ପର୍ଯ୍ୟାୟ ଧରି ହେବ। ତେଣୁ ଏହାକୁ ନେଇକରି ସୁନ୍ଦରବନ ଏବଂ ସଂଲଗ୍ନ ଅଞ୍ଚଳରେ ଏକ ଆତଙ୍କ ଖେଳିଯାଇଛି ଏବଂ ପ୍ରତିଟି ଲୋକଙ୍କୁ ଏକ ଘରେ ରଖିଦିଆଯାଇଛି ଏବଂ କୌଣସି ଲୋକ ଯେପରି ବାହାରକୁ ନ ବାହାରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପର କରାଯାଇଛି ଏବଂ ସତର୍କତା କରିଦିଆଯାଇଛି। ବର୍ତ୍ତମାନ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି ଏବଂ ଫ୍ଲାଏଓଭରକୁ ବନ୍ଦ କରିଦିଆଯାଇଛି ଏବଂ ରାସ୍ତାରେ କୌଣସି ଲୋକ ଯେପରି ବାହାରକୁ ନ ବାହାରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ନଜର ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସୁନ୍ଦରବନ ଏବଂ ସଂଲଗ୍ନ 12ଟି ପଞ୍ଚାୟତ ଅଞ୍ଚଳକୁ ବର୍ତ୍ତମାନ ଏକଦମ ପ୍ରଶାସନ ପକ୍ଷରୁ ବ୍ୟାପକ ନଜରଦାରୀ ଚାଲିଛି ଏବଂ ପରିବେଶ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ କୌଣସି ପ୍ରଶାସନ ଏବଂ ପୁଲିସ ପ୍ରଶାସନ ମଧ୍ୟ ବାହାରକୁ ଆସିବା ଭୟ କରୁଛନ୍ତି ଏବଂ ପ୍ରବଳ ପବନର ବେଗ ବଢ଼ି ଚାଲିଛି ଏବଂ ଗଛ ରାସ୍ତାରେ ଭାଙ୍ଗି ପଡ଼ିଛି ଏବଂ ବର୍ଷା ମଧ୍ୟ ହେଉଛି। ତେଣୁ ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲି ରହିଥିବାରୁ କେବଳ 7ଟି ଜିଲ୍ଲା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ବା ହାୱଡ଼ା, ହୁଗୁଳି, କୋଲକାତା ଏବଂ ପୂର୍ବ ପଶ୍ଚିମ ମେଦିନପୁର ନୁହେଁ ଏବଂ ଅନ୍ୟାନ୍ୟ ସଂଲଗ୍ନ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ବିଶେଷ କରି କୋଲକାତା ମହାନଗରୀରେ ଏହାର ପ୍ରଭାବ ବେଶୀ ପଡ଼ିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଗଛ ଭାଙ୍ଗି ପଡ଼ିଛି ଏବଂ ଯେଉଁ ଦୁର୍ବଳ ଘର ଗୁଡ଼ିକ ସେଠୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସବୁ ବାହାରକୁ ନିଏ, ସାଧାରଣ ଲୋକଙ୍କୁ ବାହାର କରିଦିଆଯାଇଛି ଏବଂ ସେମାନେ ଯେପରି ଘରେ ନ ରହିବେ ସେଥିପାଇଁ ସେମାନଙ୍କୁ କୁହାଯାଇଛି ଏବଂ ପ୍ରତିଟି ଲୋକଙ୍କୁ ଦେଇ ଆଶ୍ରୟସ୍ଥଳରେ ପ୍ରଶାସନ ପକ୍ଷରୁ ରଖାଯାଇଛି। ତେଣୁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ମଧ୍ୟରେ ଯେପରି ସାଧାରଣ ଜନତା ଯେପରି ସୁରକ୍ଷିତ ରହିପାରିବେ, ସୁସ୍ଥ ଜୀବନଯାପନ କରିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ମଧ୍ୟ ବର୍ତ୍ତମାନ ଆତଙ୍କ ମଧ୍ୟରେ ଅଛନ୍ତି ଯେ ସେମାନେ ଦେଖିଛନ୍ତି ଅତୀତରେ ଆଇଲା ଏବଂ ବୁଲବୁଲର ପ୍ରକୋପ ଏବଂ ସେହି ପ୍ରକୋପ ଠାରୁ ଏହି ଅମ୍ଫନ ଆହୁରି ତୀବ୍ରତର ହେବ। ତେଣୁ ଏହି ତୀବ୍ରତାକୁ ସେମାନେ କିପରି ମୁକାବିଲା କରିବେ ଏବଂ ସେମାନଙ୍କ ଘର ଦ୍ୱାର ସବୁ ଭାଙ୍ଗିଯିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଏହା ମଧ୍ୟରେ ବହୁ ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏହା ନେଇକରି ବିଭିନ୍ନ ପ୍ରକାର ଆତଙ୍କ ଖେଳିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମତ୍ସ୍ୟଜୀବୀମାନେ ମଧ୍ୟ ହାହାକାର ଅବସ୍ଥାରେ ଅଛନ୍ତି। ସେମାନଙ୍କ ନୌକାଯାନ ସଂରକ୍ଷଣ ହୋଇଥିଲେ ସୁଦ୍ଧା ତାହା ସୁରକ୍ଷିତ ରହିବ କି ନାହିଁ, ବର୍ତ୍ତମାନ ଏହି ଅମ୍ଫନର ପ୍ରକୋପ ଯେଉଁ ତୀବ୍ର ଗତି ନେଇଛି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପବନର ବେଗ ପ୍ରାୟ ତୀବ୍ର ହୋଇଛି, ପ୍ରାୟ 130 କିଲୋମିଟର ବେଗରେ ଏହା ପବନ ବହୁଛି ଏବଂ ଏହା 250 କିଲୋମିଟର ପର୍ଯ୍ୟନ୍ତ ହେବ ବୋଲି ଆଲିପୁର ପାଣିପାଗ ଦପ୍ତର ପକ୍ଷରୁ କୁହାଯାଇଛି। ଅଳ୍ପ ସମୟ ପକ୍ଷରୁ ଆଲିପୁର ପାଣିପାଗ ଦପ୍ତରର ଅଧିକାରୀ ଗଣେଶ ଦାସ କହିଛନ୍ତି ଯେ ଏହା ଭୟାବହ ରୂପ ନେବ। ଏହା ମଧ୍ୟରେ ହଳଦିଆରୁ ସୁନ୍ଦରବନ ପର୍ଯ୍ୟନ୍ତ ଏହି ଅମ୍ଫନ ଗତି କରୁଛି ଏବଂ ଶୀଘ୍ର ଏହାର ଆହୁରି ପ୍ରଳୟଙ୍କରୀ ରୂପ ନେବ। 4ଟା ପ୍ରାୟ 6:30ରୁ 7:30 ପର୍ଯ୍ୟନ୍ତ ଏହି ଅମ୍ଫନ ତାର ତୀବ୍ରତା ଦେଖାଇବ, ଯାହାଦ୍ୱାରା ସାଧାରଣ ଜନତାଙ୍କୁ ହୁସିଆରି କରିଦିଆଯାଇଛି ଏବଂ କୌଣସି ବ୍ୟକ୍ତି ଯେପରି ଘରୁ ବାହାରକୁ ନ ବାହାରିବେ ଏବଂ ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନେ ଯେପରି ସୁରକ୍ଷିତ ରହିବେ ସେଥିପାଇଁ ପ୍ରଶାସନ ବ୍ୟବସ୍ଥା ଗ୍ରହଣ କରିଛି। କିନ୍ତୁ ଯେଉଁ ତୀବ୍ରତା ଗତି ଅମ୍ଫନ ରୂପ ନେଇଛି, ତେଣୁ ସେଥିରେ ସେ କେତେ ଦୂର ସଫଳ ହେବ ଏବଂ କେତେ ଦୂର ସାଧାରଣ ଜନତା ସୁସ୍ଥ ରହିବେ ବା ସୁରକ୍ଷିତ ରହିବେ ତାହା ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସୁନ୍ଦରବନ ସହିତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ଭୟଙ୍କର ରୂପ ନେଇଛି ଏବଂ ସମୁଦ୍ର ଅଶାନ୍ତ ହୋଇ ଉଠିଛି, ଯାହାକୁ ଦେଖିଲେ ଯେ ପୂର୍ବରୁ ଯେଉଁ ଆୟଲା ବା ବୁଲବୁଲ ରୂପ ନେଇଥିଲା ତାଠାରୁ ଆହୁରି ଭୟଙ୍କର ରୂପ ନେଇଛି ବୋଲି କୁହାଯାଉଛି। ତେଣୁ ଏହି ପରିସ୍ଥିତି କେତେ ଦୂର ସୁରକ୍ଷିତ ଦେବ ଏବଂ ପ୍ରଶାସନ ଏହାକୁ କିପରି ମୁକାବିଲା କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରୂପ ନେବ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି ଯେ କୁହାଯାଉଛି ଏହି ଅମ୍ଫନ ତିନୋଟି ପର୍ଯ୍ୟାୟରେ ଆସିବ, ତିନୋଟି ପର୍ଯ୍ୟାୟରେ ଭୟଙ୍କର ରୂପ ନେବ ଏବଂ ତିନୋଟି ପର୍ଯ୍ୟାୟରେ ପ୍ରଚଣ୍ଡ କ୍ଷୟକ୍ଷତି କରିବ, ଯାହାକି ଆକଳନ କରିବା କଠିନ ହେବ। ତେଣୁ ଏହି ପରିସ୍ଥିତି ଉପରେ ପ୍ରତ୍ୟେକ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ନବାନ୍ନରେ ଏବେ ବି ବସି ରହିଛନ୍ତି ଏବଂ ପରିସ୍ଥିତିକୁ ସେ ଦୃଷ୍ଟି ରଖୁଛନ୍ତି। ପ୍ରଶାସକମାନଙ୍କ ସହିତ ସିଧାସଳଖ।